ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଅନ୍ୟ ସ୍ଥାନ ଭଳି ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ହୋଇଛି। ଅସ୍ତରଙ୍ଗ ଅଞ୍ଚଳରେ ବି ବର୍ଷା ହୋଇଛି। ପ୍ରଥମ ମୌସୁମୀ ବର୍ଷା ହେବା ପରେ ଚାଷୀକୂଳ ଚାଷ ପାଇଁ ସଜବାଜ କରିଛନ୍ତି। ସେପଟେ ସମୁଦ୍ରରେ ଉଚ୍ଚ ଜୁଆର କୂଳରେ ମାଡ଼ କରୁଥିବାର ଦେଖିବାକୁ ମିଳିଛି।
ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ହେବା ସହିତ ଘଡ଼ଘଡ଼ି ସହିତ ବର୍ଷା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ସମଗ୍ର ରାଜ୍ୟରେ ବର୍ଷା ଜାରି ରହିବ ବୋଲି ରାଜ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ତାର ପ୍ରଭାବ ଦେଖିବାକୁ ମିଳୁଛି ବିଭିନ୍ନ ଅଞ୍ଚଳରେ। ଆମେ ଯେହେତୁ ଅଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଏବେ ଗୋଟେ ସମୁଦ୍ର କୂଳରେ, ଏଇ ଯେଉଁ ଲଘୁଚାପର ଦାନା ବାନ୍ଧୁଛି, ସେ ଲଘୁଚାପର ପ୍ରଭାବରେ ସିଧାସଳଖ ଆପଣମାନେ ଦେଖିପାରୁଥିବେ ଅସ୍ତରଙ୍ଗ ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି। ବଡ଼ ବଡ଼ ଜୁଆର ଉପକୂଳକୁ ଏକ ପ୍ରକାର ମାଡ଼ି ଆସୁଛି। ମୁଁ କ୍ୟାମେରା ପର୍ସନକୁ କହୁଛି ତାର ଚିତ୍ର ଦେଖାଇବେ। ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି ଓଡ଼ିଶାରେ, ତାର ପ୍ରଭାବରେ ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିବ। ତେଣୁ ମୋ ସହିତ ଜଣେ ସମୁଦ୍ର କୂଳରେ ଏଇ ଯେଉଁ ଲଘୁଚାପର ପ୍ରଭାବକୁ ଦେଖି ସମୁଦ୍ରର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବାକୁ କିଛି ଅଞ୍ଚଳର ଲୋକମାନେ ସମୁଦ୍ର କୂଳକୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଅସ୍ତରଙ୍ଗ ସମୁଦ୍ର କୂଳରେ ଆପଣ ଅଛନ୍ତି। ଏଇ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି, କ'ଣ ଆପଣ ଦେଖୁଛନ୍ତି? ଅସ୍ତରଙ୍ଗ ସମୁଦ୍ରର ଅବସ୍ଥା କ'ଣ ଦେଖୁଛନ୍ତି?
ହଁ, ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନରେ ଅସ୍ତରଙ୍ଗ ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି ଏବଂ ବର୍ଷା ମଧ୍ୟ କାଲିଠାରୁ ଜାରି ରହିଥିଲା। ଆଜି ବର୍ତ୍ତମାନ ବର୍ଷା ଟିକେ ଛାଡ଼ିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଚାଷୀମାନେ ଏଥିରେ ଆମେ ସମସ୍ତେ ଉତ୍ସାହିତ ହୋଇପଡ଼ିଛୁ। ଯେହେତୁ ପ୍ରତିବର୍ଷ ମେ ମାସ, ଜୁନ୍ ମାସରେ ବର୍ଷା ଆସେ ଏବଂ ଚାଷ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରେ, ସେଥିପାଇଁ ଚାଷୀମାନେ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ବିଶେଷ କରି ଆମ ଅଞ୍ଚଳର ଦେବୀ ନଦୀ ଯେହେତୁ ପ୍ରମୁଖ ଭୂମିକା ଗ୍ରହଣ କରେ ବନ୍ୟା ପାଇଁ, ସେଥିପାଇଁ ସ୍ଥାନୀୟ ଜଳସେଚନ ବିଭାଗ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି ତା ପ୍ରତି। ଆଉ ଆମେ ଚାଷୀମାନେ ବେଶ ଉତ୍ସାହିତ ଅଛୁ ମୋ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ।
ଆଚ୍ଛା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଚାଷୀମାନେ ଉତ୍ସାହିତ ଅଛନ୍ତି, ଚାଷ କାର୍ଯ୍ୟ ସେମାନେ ଆଗକୁ ବଢ଼ାଇବେ। ଆପଣମାନେ ଦେଖିପାରୁଥିବେ ଇଏ ସମୁଦ୍ରର ଚିତ୍ର, ଯେଉଁଭଳି ଭାବେ ଯେହେତୁ ଗୋଟେ ଲଘୁଚାପର ଦାନା ବାନ୍ଧୁଛି, ସମୁଦ୍ର ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି। ବିଭିନ୍ନ ପ୍ରକାର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତହସିଲଦାରମାନଙ୍କୁ ଆଲର୍ଟ କରାଯାଇଛି, ବିଡ଼ିଓମାନଙ୍କୁ ଆଲର୍ଟ କରାଯାଇଛି। ଯଦି କିଛି ସେଭଳି ସମ୍ଭାବ୍ୟ ପରିସ୍ଥିତି ଉପୁଜେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅସ୍ତରଙ୍ଗ କାକଟପୁର ବ୍ଲକର ଉଭୟ ପ୍ରଶାସନ ସିଧାସଳଖ ସେମାନେ ଆଲର୍ଟ ଅଛନ୍ତି। ଅସ୍ତରଙ୍ଗ ସମୁଦ୍ର କୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।